ଲୋକମୁକ୍ତି ସଂଗଠନ ପକ୍ଷରୁ ଜମି, ଜଳ ଓ ଜଙ୍ଗଲ ଉପରେ ଅଧିକାର ଦାବି କରି ବାମରା ବ୍ଲକର ଆଦିବାସୀ ମହିଳା ଓ ପୁରୁଷଙ୍କ ବିରାଟ ଶୋଭାଯାତ୍ରା ସଇଡ଼ାରୁ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସେଠାରେ ସଂଗଠନର ବାମରା ବ୍ଲକ ଶାଖା ସଭାପତି ଶ୍ରୀ ପାତ୍ର ବାଗଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ମୁଖ୍ୟ ଉପଦେଷ୍ଟା ଶ୍ରୀ ଅନନ୍ତ କୁମାର, ଉପଦେଷ୍ଟା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ, ମୁଖ୍ୟ ସଂଯୋଜକ ଜିନିତ ସମତ, ହବିଲେକା, ଟଙ୍କାଧର ସାହୁ, ଉମାକାନ୍ତ ନାୟକ, ଅଶୋକ ମାଝୀ ପ୍ରମୁଖ ଭାଷଣ ଦେଇ ଜଙ୍ଗଲ ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା, ପେସା ଆଇନ ଓ ଭୂସଂସ୍କାର ଆଇନକୁ ଉପଖଣ୍ଡ ଓ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଉପଜିଲ୍ଲାପାଳ ହରେନ୍ଦ୍ର ଭୋଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉପଲକ୍ଷେ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଭୂମିହୀନଙ୍କୁ ବିନା ହଇରାଣରେ ଜଙ୍ଗଲ ଜମି ପ୍ରଦାନ କରିବା, ପ୍ରସ୍ତାବିତ ଆଦିବାସୀ ବିରୋଧୀ ଆଇନକୁ ପ୍ରତ୍ୟାହାର କରିବା ଆଦି ଦାବି ରହିଛି। ଅନନ୍ତ ସୁଭାଷ ନାୟକଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନୀ ସୁରିନ, ସିମନ ସୁମାଜ, ମୁକୁନ୍ଦ ନାୟକ, ତ୍ରିବେଣୀ ଖର୍ସେଲ ପ୍ରମୁଖ ପ୍ରାୟ 3000 ଲୋକଙ୍କ ର୍ୟାଲିକୁ ନେତୃତ୍ୱ ନେଇଥିଲେ। ସମ୍ବଲପୁରରୁ ସୁରଜ ମେହେରଙ୍କ ରିପୋର୍ଟ, AKN news.